ଆରେ, ଏଇଟା କ'ଣ ହେଲା ଭାଇ, ପଡ଼ିଗଲା କି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ସାଙ୍ଗ ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ଗୋଟେ ଲୋକେସନରେ ବି ଅଛି। ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ସାଙ୍ଗମାନେ, ଯେଉଁଟାକି ରାଉରକେଲାର ଏଣ୍ଟାୟାର ରିଙ୍ଗ ରୋଡ଼ ରାଇଡ୍ କରିବା। ଆଉ ଗଲା ଭିତରେ ଦେଖିବା, ବହୁତ ସାରା ଆପଣମାନଙ୍କୁ ଭ୍ୟୁ ଦେଖେଇବି, ଯେଉଁଟାକି ୟୁଟ୍ୟୁବ୍ ସର୍ଟସ୍ ଆଉ ଇନଷ୍ଟାଗ୍ରାମ ରିଲ୍ସରେ ଭାଇରାଲ ହେଉଛି, ସେ ସବୁ ଜାଗା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ତ ମୁଁ ଏବେ ଅଛି ଭଞ୍ଜବନ ଭାଗରେ। ଏଇଠୁ ରାଇଡ୍ କରିବା ଆଉ ଏଣ୍ଡ ବି ଏଇ ଜାଗାରେ ଆସିକି କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ସକାଳ ତ ମର୍ଣ୍ଣିଂ ଗୋଟେ ଅଲଗା ପ୍ରକାର ରହୁଛି। ଆଉ ଭ୍ୟୁଟା ବି ମୋର ପଛପଟେ ଦେଖି ଜାଣିପାରୁଥିବେ, ଲେଖା ବି ହେଇଛି "I love Rourkela". ଆଉ ବୋଥ୍ ସାଇଡ଼୍ରେ ଦେଖିପାରୁଥିବେ, ସବୁ ଓଡ଼ିଶୀ ନୃତ୍ୟର, ମାନେ ସମ୍ବଲପୁରୀ ନୃତ୍ୟର ସବୁ ପୁରା ଷ୍ଟାଚୁ ବି ଲାଗିଛି। ଆଉ ଗୋଟେ ଟୋଟାଲ ତ ଆପଣ ଦେଖିକି ଜାଣିପାରୁଥିବେ କୋଉଭଳିଆ ଲାଗୁଛି। ଆଉ ପଛରେ ବି ମଲ୍ କାମ ଚାଲିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା, ଏଇଠୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଯେଉଁ ବି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ୍କୁ, ଆଉ ସ୍କିପ୍ କରିଦେବେ ତ ସେମାନେ ମଜା ଲାଗିବନି। ତ ଚାଲନ୍ତୁ, ରାଇଡ଼କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ରାଇଡ଼ଟା ତ ଷ୍ଟାର୍ଟ ହେଇଗଲା। ଆଉ ଦେଖିବେ ଯଦି କେଉଁର ଭଳିଆ ସବୁ ମହାବଳ ବାଘ ସବୁ ରଖାଯାଇଛି। ସବୁ ମାନେ ଯେତେ ବି ରିଙ୍ଗ ରୋଡ଼ ସବୁ ଅଛି, ଗୋଟେ ଗୋଟେ ଚକରେ ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ବନାଯାଇଛି। ଆଉ ଏ ସାଇଡ଼୍ ତ ରହିଲା ଆପଣଙ୍କର ଫୁଡ୍ କୋର୍ଟ ଆମ୍ବାଗାନର। ଆଉ ମଜା ବି ଲାଗୁଛି ଏଇ ମାନେ ମର୍ଣ୍ଣିଂର ରାଇଡ଼ରେ। ଆଉ ସେମାନେ ଯେଉଁ ଭଳିଆ ରାଉରକେଲାରେ ଗରମ ତ ହେଉଛି ଅଲଗା ପ୍ରକାର। ଆଉ ଦେଖିପାରୁଥିବେ ସବୁ ଷ୍ଟାଚୁ ସବୁ କୋଉ ଭଳିଆ ବନାଯାଇଛି। ଆଉ ସେଇ ଜାଗାରେ ବି ଦେଖିପାରୁଥିବେ କେତେ ମଜା ଲାଗୁଛି। ଦେଖନ୍ତୁ, ସବୁ ଛକରେ ଏଭଳିଆ ଅଛି। ଆଗରେ ବି ତ ସେଠି ଆଖଡ଼ାର ସବୁ ଷ୍ଟାଚୁ ଲାଗିଛି। ମୁଁ ଆପଣମାନଙ୍କୁ ଖାଲି ରିଙ୍ଗ ରୋଡ଼ର ଦେଖାଉଛି। ଆପଣ ତ ଦେଖିପାରୁଥିବେ, ଯୋଉଟାକି ଏପଟେ ରହିଲା ଭିଆଇପି ରୋଡ଼ ଆପଣମାନଙ୍କୁ ଯିବା ପାଇଁ। ଆଉ କେତେ ସୁନ୍ଦର ସବୁ ଷ୍ଟାଚୁ ହେଇଛି। ଆଉ ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ମାନେ ସେକ୍ଟର 20ର ଚୌକ ପାଖରେ। ଆଉ ଚୌକଟା ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନାଯାଇଛି। ଆଉ ମୋ ବସ୍ ସବୁ ଲାଗିଛି ଏବେ ସବୁ ନୂଆ ଗାଁ, ଝୁଲପାଣି ଏପଟ ସବୁ ଯିବ। ଆଉ ଦେଖିପାରୁଥିବେ ଏବେ ସକାଳୁ ସକାଳୁ ମାନେ ରୋଡ଼ ସବୁ କୋଉ ଭଳିଆ ବିଜି ହେଇଗଲାଣି। ଆଉ ସେକ୍ଟର 2 ପାଖରେ ଏବେ ପହଞ୍ଚି ସାରିଛି। ଦେଖିପାରୁଥିବେ ଚୌକ ବି କେତେ, ଆଉ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଆଉ ଏବେ ତ ମର୍ଣ୍ଣିଂରେ ସବୁ ମାନେ ଅଲଗା ଅଲଗା ଲୋକେସନରେ ସବୁ ବସ୍ ରହୁଛନ୍ତି। ଆଉ ଇଭିନିଂ ଟାଇମ୍ରେ ତ ଆସିକି ଏଇ ବସ୍ ଷ୍ଟାଣ୍ଡ ଷ୍ଟାର୍ଟ ହୁଏ। ଆଉ ଦେଖିପାରୁଥିବେ ସବୁ ଅଟୋ ବି, ଅଟୋ ଷ୍ଟାଣ୍ଡ ବି ଏଇ ଜାଗାରେ ଅଛି ବିନା ବସ୍ ଷ୍ଟାଣ୍ଡରେ। ଆଉ ଚୌକଟା ବି କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଏବେ ତ ଟ୍ରାଫିକ ଚୌକ ପାଖରେ ପହଞ୍ଚି ସାରିଛି ରାଉରକେଲାର। ଦେଖିପାରୁଥିବେ ଆଗରେ ରେଡ୍ ସିଗ୍ନାଲ ବି ଦେଇଛି, ଟିକେ ରହିଯିବା। ଆଉ ସବୁ ପଟେ ତ କ୍ୟାମେରା ଲାଗିଗଲାଣି ଦେଖନ୍ତୁ। ଆଉ ଯିଏ ବି ଆଉ ସାଙ୍ଗମାନେ, ରାଉରକେଲାର ସମସ୍ତଙ୍କୁ ମୁଁ କହୁଛି, ଯୋଉଟାକି ଟ୍ରିପଲ୍ ରାଇଡ଼ିଂ ଆଉ କରନ୍ତୁନି। ଆଉ ଡବଲ ରାଇଡ୍ କଲେ ବି ଆପଣମାନେ ସବୁ ହେଲମେଟ୍ ନେଇକି ଆସନ୍ତୁ, ନହେଲେ ତ 100 100ରେ ଚାଲାଣ କଟୁଛି। ଆଗରେ ତ ଦେଖିପାରିବେ ସବୁ ଲାଗିଛି, ମାନେ ସିଗ୍ନାଲର ବି ଅଛି। ଆଉ ସବୁ ପଟେ କ୍ୟାମେରା ଲାଗିଯାଇଛି। ଦେଖିପାରୁଥିବେ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜଷ୍ଟ ଫ୍ରଣ୍ଟରେ ଟ୍ରାଫିକ୍ ଚୌକ ଅଛି, ଯୋଉଟାକି ଏଇ ଜାଗାରେ ଆସିକି ଟିକେ ଆପଣମାନେ ଟିକେ ବ୍ରେକ୍ ବି ନେଇଯାଆନ୍ତୁ, ଟିକେ ଚା ଟିକେ ପିଇଦେବା। ବହୁତ ଦିନ ହେଲା ଚା ବି ଟିକେ ପିଆ ହେଇନି। ଆଉ ଦେଖିପାରୁଥିବେ ବହୁତ ସାରା ତ ଚା ଷ୍ଟଲ୍ ବି ଲାଗିଛି। ଏଇ ଜାଗାରେ ଟିକେ ଚା ପିଇକି ତାପରେ ଯିବା, ଆଉ ଥରେ କଣ୍ଟିନ୍ୟୁ ରାଇଡ଼ଟାକୁ ଷ୍ଟାର୍ଟ କରିବା। ଆପଣମାନେ ଆସିବେ ଏଇ ଜାଗାରେ ଦେଖିବେ ବହୁତ ସାରା ମାନେ ଚା ଦୋକାନ ଅଛି, ଯୋଉଟାକି ବହୁତ ବଢ଼ିଆ ବଢ଼ିଆ ଚା ମିଳେ ଏଇ ଜାଗାରେ। ଆପଣମାନେ ମନେ ରଖିଯାଆନ୍ତୁ, ଏଇ ତ ଯାଇଛି ଆପଣ ଷ୍ଟେସନ ବି ଏଇ ରାସ୍ତା ଯାଇଛି। ଆଉ ଯେବେ ବି ଆସିବେ ଷ୍ଟେସନ ସିଧା ଏଇ ଜାଗାରେ ଆସିଲେ ଚା ପିଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ସବୁ ଷ୍ଟଲ୍ ମାନେ କୋଉଟା ବି ଖରାପ ନାହିଁ, ସବୁ ଯାକ ବଢ଼ିଆ ଚା ବି ଦେଉଛନ୍ତି। ତ ଚାଲନ୍ତୁ ପିଇକି ଦେଖିବେ, ଆପଣ ଟେଷ୍ଟ କରି ଦେଖୁଛି କେମିତି କ'ଣ ଲାଗୁଛି ବି। ବର୍ତ୍ତମାନ ମାଟି କପ୍ରେ ମୁଁ ନେଇକି ଆସିଯାଇଛି, ଚାଟା ପିଇକି ଦେଖିବା। ଆଉ ଭାଇମାନେ ବି ବହୁତ ଦେଖନ୍ତୁ ପୁରା ଖୁସି ଅଛନ୍ତି ସକାଳୁ ସକାଳୁ, ମାନେ ଚାଟା ଗୋଟେ ଅଲଗା ପ୍ରକାର ଥାଏ। ମୁଁ ଚାଟା ପିଇକି ଦେଖୁଛି କେମିତି ଲାଗୁଛି ବି। ବହୁତ ବଢ଼ିଆ ବି ଲାଗୁଛି ଚାଟା। ତ ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଦେଖିବେ ବହୁତ ସାରା ବି ଭାଇ ଦେଖନ୍ତୁ ଚା ପିଉଛନ୍ତି। ଆଉ ମର୍ଣ୍ଣିଂରେ ଗୋଟେ ରାଇଡ୍ କଲା ବେଳକୁ ଚା ନ ପିଇଲେ ତ ମଜା ନାହିଁ। ଆଉ ଚାଟା ତ ପିଇକି ମଜା ଆସିଗଲା। ତ ଏବେ ବର୍ତ୍ତମାନ ରାଇଡ଼ଟାକୁ କଣ୍ଟିନ୍ୟୁ କରିବା। ଆଉ ଦେଖିବା ଟିକେ ମୁଁ ବାହାରୁଛି। ଆଉ ଟାଇମ୍ ବି ସେମାନେ ହେଇଗଲାଣି 7:30, ଯେଉଁଟା ଏବେ ବହୁତ ରାଉରକେଲା ତ ଜାଣିବା ଯେ ଖରା ମାନେ ଅଲଗା ପ୍ରକାର ହୁଏ। ଆଉ ଗୁଳୁଗୁଳି ଯେଉଁ ଭଳିଆ ହେଲାଣି, ସାର୍ଟ ଫାର୍ଟ ସବୁ ଭିଜିଗଲାଣି ବି। ଆସନ୍ତୁ ତ ଦେଖିପାରୁଥିବେ ମାନେ ଗଲା ଭିତରେ, ରାଇଡ୍ କଲା ଭିତରେ ଦେଖିବ ଗୋଟେ ମଜା ଲାଗିଲା ଦେଖିବା ପାଇଁ ବି। ଆଉ ନୂଆ କି ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଫ୍ରଣ୍ଟ ହିଁ, ଯେଉଁଟା ମେନ୍ ଗେଟ୍ର ଫ୍ରଣ୍ଟରେ ହିଁ ଗୋଟେ ନୂଆ ଫଟୋ ସୁଟ୍ ପଏଣ୍ଟ ବି ହେଇଛି। ମାନେ ଟୋଟାଲ ରାଉରକେଲାର ମାନେ ହିଷ୍ଟୋରିକାଲ ଯେତେ ସବୁ ଅଛି ୱାର୍ଲଡର ସବୁ ଲେଖା ବି ହେଇଛି। ଆପଣ ଆସିଲେ ବି ପଢ଼ିକି ଜାଣିପାରିବେ।
ମାନେ ରାଉରକେଲାର ହିଷ୍ଟ୍ରି ଉପରେ। ଆଉ ଏଇଠି ତ ଦେଖିପାରୁଥିବେ କୋଉ ଭଳିଆ ମଜା ଲାଗୁଛି। ଆଉ ଇଭିନିଂ ଟାଇମ୍ ହେଲେ ସାଙ୍ଗ, ଯୋଉ ଭଳିଆ ଭିଡ଼ ଏଇ ଜାଗାରେ, ମାନେ ଅଲଗା ପ୍ରକାର ଭିଡ଼, କାହିଁକିନା ଲାଇଟ୍ ସବୁ ଆପଣ ତ ଦେଖିକି ଜାଣିପାରୁଥିବେ କୋଉ ଭଳିଆ ହେଇଛି। ଆଉ ଟୋଟାଲି ପଛପଟେ ସବୁ ଲାଇଟ୍ ଯୋଉ ଭଳିଆ ଲାଗିଛି, ଲୋକମାନେ ଆସନ୍ତି ଇଭିନିଂ ଟାଇମ୍ରେ ଫଟୋ ସୁଟ୍ କରିବା ପାଇଁ। ଆଉ ଯୋଉ ବି ସାଙ୍ଗମାନେ ବାହାରେ ଅଛନ୍ତି, ମାନେ ରାଉରକେଲା ବାହାରେ, ଆପଣ ଆସିବେ ରାଉରକେଲା ଟୋଟାଲି ଏଣ୍ଟାୟାର ମାନେ ରିଙ୍ଗ ରୋଡ ବୁଲିବେ, ଦେଖିବେ ମାନେ ଗୋଟେ ପୁରା ଚୁଡ଼ି ଟାଇପ୍ର ହେଇଛି। ଆପଣ ମ୍ୟାପ୍ରେ ବି ଦେଖିବେ, ସ୍କ୍ରିନସଟ୍ ନେଇକି ଆପଣ ଦେଖେଇଦେବି ବି। ଆଉ ପୁରା ମଜା ବି ନେଇପାରିବେ ରାଉରକେଲାର। ଯୋଉ ଭଳିଆ ହକି ୱାର୍ଲଡ କପ୍ ପରଠୁ ଏତେ ପୁରା ଡେଭଲପ୍ ହେଇଛି ରାଉରକେଲା ସ୍ମାର୍ଟ ସିଟି। ତ ଚାଲନ୍ତୁ ଯିବା। ଆପଣ ତ ଦେଖିପାରୁଥିବେ କୋଉ ଭଳିଆ ମାନେ ଆମର ଇଣ୍ଡିଆର ଫ୍ଲାଗ ଉପରେ ନେଇକି ବନାଯାଇଛି, ମସ୍ତ ବି ବନେଇଛନ୍ତି। ଆଉ ଯୋଉଟାକି ଗଭର୍ଣ୍ଣମେଣ୍ଟ ବନେଇଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବହୁତ ବହୁତ ଧନ୍ୟବାଦ ବି। ଟୋଟାଲ ଦେଖିପାରୁଥିବେ ସବୁ ପଟେ, ଏପଟେ ୱାଲ୍ର ସବୁ ପେଣ୍ଟ ହେଇଛି, ମାନେ ରାଉରକେଲାର ଟୋଟାଲ ସୁନ୍ଦରଗଡ଼ ଉପରେ ସବୁ ହିଷ୍ଟ୍ରି ପୁରା ଟୋଟାଲ ଲେଖା ବି ହେଇଛି ୱାଲ୍ରେ। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ତ ବେଶୀ ବ୍ଲଗ୍ ବି ଲମ୍ବା ହେଇଯିବ, ସେଥିପାଇଁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଏବେ ତ ମୁଁ ଆସିକି ଆଉ ଗୋଟେ ଛକ ପହଞ୍ଚାଛି। ଆଉ ସବୁ ମୋ ବସ୍ ସବୁ ଦେଖିପାରୁଥିବେ, ନିଜ ନିଜର ଡେଷ୍ଟିନେସନକୁ ଯିବା ପାଇଁ ବାହାରି ସାରିଛନ୍ତି। ଆଉ ମୋ ବସ୍ରେ ତ ଆପଣମାନେ ରାଉରକେଲା ବସ୍ ଷ୍ଟାଣ୍ଡ ଦେଖି ବ୍ଲଗ୍ ଭାଇ ଭଲ ସପୋର୍ଟ ବି କରୁଛନ୍ତି, କାହିଁକିନା ବହୁତ ମଜା ଲାଗିଲା ବି ଦେଖି ବ୍ଲଗ୍, ଆଉ ଆପଣମାନଙ୍କୁ ଭଲ ବି ଲାଗିଥିବ। ଆଉ ମୋ ବସ୍ର ଏସି ବାଲା ବସ୍ରେ ଆପଣ ଭିତରେ ବସିବେ ନା, ଖାଲି ପୁରା ଥଣ୍ଡା ଥଣ୍ଡା କୁଲ୍ ପୁରା, ମାନେ ଏସି ପୁରା ଚାଲୁଛି, ମଜା ଆସୁଛି ଦେଖିବା ପାଇଁ। ଆଉ ସେଥିପାଇଁ ଏସି ବସ୍ ବି ଖରାଦିନେ ବି ଭଲ ଚାଲୁଛି ବି। ଦେଖିଲି ସବୁ ମାନେ ଲଙ୍ଗ ଡିଷ୍ଟାନ୍ସରେ ଯୋଉ ବି ବସ୍ ଯାଉଛି, ସବୁ ଭିଡ଼ ଭାଡ଼ ବି ରହୁଛି। ଆଉ ଏପଟେ ତ ଦେଖିବା, ଏବେ ଜଷ୍ଟ ପାୱାର ହାଉସ୍ ରୋଡ ଦେଇକି ଯାଉଛି ମୁଁ। ଆଉ କେତେ ସୁନ୍ଦର ସୁନ୍ଦର ସବୁ ବଟଲ ପମ୍ପ ଲାଗିଛି ଆଉ ଗଛ ବି। ସେଥିପାଇଁ ସେମାନେ ରାଉରକେଲା ସ୍ମାର୍ଟ ସିଟି ଫେମସ୍ ଅଛି। ଯୋଉ ପଟେ ଯିବେ, ଆପଣଙ୍କୁ ଖାଲି ଭଲ ଭଲ ଗଛ ସବୁ ଦେଖିବାକୁ ମିଳିଯିବ, କାହିଁକିନା ସେଥିପାଇଁ ଆମର ଏଇ ଜାଗାର କ୍ଲାଇମେଟଟା ସବୁ ୱେଦର ମାନେ ଠିକ୍ ରହୁଛି। ଆଉ ତ ସେ ସାଇଡ଼ରେ ଦେଖିବା ଯେ ସବୁ ୱାଲ୍ର କୋଉ ଭଳିଆ ପେଣ୍ଟ ସବୁ ହେଇଛି। ଏଇ ତ ରହିଲା ଉଦିତ ନଗର ଚକ୍ କେତେ, ଆଉ ମ୍ୟୁନିସିପାଲ ଚକ୍ ବି କହିପାରିବେ, ମ୍ୟୁନିସିପାଲିଟି ଅଫିସ ଜଷ୍ଟ ବି ଚକ୍। ଆଉ ଏଇଟା ତ ଦେଖିବା, ଏଇ ଯୋଉ ଜାଗାଟା ଆସିଲା ନା, ଅଲଗା ପ୍ରକାର, ମାନେ ସେଇ ପଟ ସାଇଡ଼ରୁ ଯାଇକି ବ୍ଲଗଟା ମାନେ ସୁଟ୍ କଲେ ମଜା ଲାଗିବ। ଆଉ ସେଇ ପଟ ସାଇଡ଼ଟା ରହିଲା ଆପଣ ଯୋଉଟାକି ଭାଇରାଲ ହୁଏ, ମଜା ଲାଗେ, କାହିଁକିନା ଜଷ୍ଟ ରିଙ୍ଗ ରୋଡଟା ଯୋଉ ଭଳିଆ କର୍ଭ ହେଇଛି ନା, ଟିକେ ବଙ୍କା ଥିବାରୁ ମାନେ ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି ରାତିରେ ଦେଖିବା ପାଇଁ। ଆଉ ବହୁତ ଫେମସ୍ ବି, ଆଉ ବହୁତ ଜଣଙ୍କର ୟୁଟ୍ୟୁବ ସର୍ଟସ୍ ହଉ, ଇନଷ୍ଟାଗ୍ରାମ ରିଲ୍ସ ଦେଖିଛି ଏଇ ଜାଗାଟା। ଖାଲି ମନେ ରଖିଦିଅନ୍ତୁ ସାଙ୍ଗମାନେ, ଏଇ ଜାଗାଟା ଜଷ୍ଟ ହନୁମାନ ବାଟିକା ପଛରେ ଯୋଉଟା ମାନେ ମ୍ୟୁନିସିପାଲିଟି ଚକର ପଛପଟର ଜଷ୍ଟ ସେଇ ରିଙ୍ଗ ରୋଡର ଭ୍ୟୁଟା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ନ୍ୟାସନାଲ ଫ୍ଲାଗ ବି ଲାଗିଛି। ହାୱା ଟିକେ ଆଜି ହଉନି, ନହେଲେ ଦେଖିବା ଓଡ଼ିଶା ମାନେ କେତେ ଅଲଗା ପ୍ରକାର। ଆଉ ଏଠି ତ ଏବେ thank you, ଯୋଉଟାକି ରିଙ୍ଗ ରୋଡ ମାନେ ଏପଟେ ଦେଇକି ଆପଣ ଜଷ୍ଟ ପାନପୋଷକୁ କନେକ୍ଟ ହେଇଛି, ସେପଟେ ବାହାରିବେ, ସେଥିପାଇଁ ଲେଖାଯାଇଛି ଧନ୍ୟବାଦ। ତାପରେ ତ ଆପଣମାନଙ୍କୁ ଦେଖିପାରୁଥିବେ, ଏବେ ଜଷ୍ଟ ହନୁମାନ ଚୌକ ପାଖରେ ପହଞ୍ଚି ସାରିଛି। ଆଉ ରୋଟାରୀ ଗୋଟେ ଘଣ୍ଟା ବି ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ମାନେ ଅଛି ବି। ଆରେ, ଏଇଟା କ'ଣ ହେଲା ଭାଇ, ପଡ଼ିଗଲା କି? ଏରେ, ଆଉ ଭାଇଙ୍କ ଦେଖିବ ତ ସବୁ କଟି ପଟଳ ସବୁ ପଡ଼ିଗଲା ଗାଡ଼ିରୁ, କାହିଁକିନା ଲୋଡ କରି ନେଇକି ଯାଉଥିଲେ। ଆଉ ବହୁତ ସାରା ତ ଅଛନ୍ତି, ମାନେ ଭାଇମାନେ ଉଠଉଛନ୍ତି ବି। ଆଉ ଏଇ ତ ଆସିଗଲା ରୋଡ ସାଇଡରେ, ଦେଖିପାରୁଥିବେ ସେଣ୍ଟର ବାଗୁଡ଼ି କଲୋନୀ ସାଇଡରେ ହିଁ ଅଛି ପ୍ଲୁଟନ ମଲ୍। ଆଉ ମାନେ ନଙ୍ଗା ହେଇଛି, ପୁରା ଅଲଗା ପ୍ରକାର ହେଇଛି ମଲ୍ଟା ବି। ଆଉ ରାତି ହେଇଗଲା ମାନେ ଯୋଉ ଭଳିଆ ତ ଭିଡ଼ ହଉଛି ମଲ୍ର ଅଲଗା ପ୍ରକାର। ଆଉ ଏଇ ଜାଗା ଗୋଟେ ଆଉ ଗୋଟେ ଟ୍ରେଣ୍ଡରେ ଚାଲିଛି, ମାନେ ଦେଖିବା ପାଇଁ ବହୁତ ସାରା, ମାନେ ଇଭିନିଂ ଟାଇମରେ ଖାସ କରି ମଜା ଲାଗେ। ସବୁ ରିଙ୍ଗ ରୋଡରେ ଲାଇଟ୍ କାମ, ମାନେ ଯୋଉଟା ବି ଖରାପ ହୁଏ ତାକୁ ବନାଏ ରିପେୟାର କରାଯାଉଛି, ଆଉ ଭଲ ଦେଖିବା ପାଇଁ ବି ଭଲ ଲାଗୁଛି। ଆଉ ସବୁ ଦେଖିବା ଯେତେ ସବୁ ମ୍ୟୁନିସିପାଲିଟି ଦ୍ୱାରା ଯେତେ ସବୁ ଗାଡ଼ି ଦେଖନ୍ତୁ ସବୁ ଯାଉଛି ବି, ସବୁ ଡଷ୍ଟବିନ୍ ଗାଡ଼ି। ଆଉ ଏପଟ ରହିଲା 9 ନମ୍ବର ସପ୍, ଏଇଟା ହେଉଛି 9 ନମ୍ବର। ଆଉ ଗୋଟେ ସାଙ୍ଗମାନେ ଆପଣମାନଙ୍କୁ ଦେଖାଇ ଦଉଛି, ଆଉ ଭିତରୁ ତ ଯିବାନି, ଖାଲି ବାହାରର ଭ୍ୟୁ ଟିକେ ଆପଣଙ୍କୁ ଦେଖାଇ ଦଉଛି। ରାଉରକେଲାରେ ତ କିଛି ନା କିଛି ଗୋଟେ ତ ସବୁବେଳେ ଆସିଥାଉଛି। ଆଉ ଏବେ ବି କିଛି ଦେଖନ୍ତୁ ଆସିଛି, ଅଧା ଲେଖା ହେଇଯାଇଛି, ଫନ୍ ଫେୟାର କ'ଣ ଗୋଟେ ଲେଖା ହେଇଛି। ଆଉ ଏଇଠି ବି ସବୁ ଦେଖନ୍ତୁ, ସବୁ ରାମ ଦୋଳି ପଡ଼ିଛି, ଆଉ ମଜା ବି ଆସିବ ଦେଖିବା ପାଇଁ। ଆପଣମାନେ ଦେଖିଦିଅନ୍ତୁ, କେବେ ତ କ'ଣ ହବ ଜଣା ପଡୁନି। ମୁଁ ଆପଣମାନଙ୍କୁ ରାଇଡ୍ କଲା ଭିତରେ ଖାଲି ଦେଖାଇ ଦଉଛି କୋଉ ଭଳିଆ ହେଇଛି। ଆଉ ଏଇଟା ସାଙ୍ଗମାନେ ଟ୍ରେଣ୍ଡରେ ଚାଲିଛି ଏ ଜାଗା କଣ୍ଟିନ୍ୟୁ, ମାନେ ଯୋଉ ବି କିଛି ଆସିବ, ମାନେ ଏଠି ତ ବହୁତ ସାରା ଫେଷ୍ଟ ବି ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ହଉଛି ରାଉରକେଲାର 13 ନମ୍ବର ଫିଲ୍ଡ, ଯୋଉଟାକି ଦୁର୍ଗା ପୂଜା ମିଳନ ଏଇ ଜାଗାରେ ହୁଏ। ଆଉ ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯୋଉଟାକି ଭଲ ଗୋଟେ ସାଇଡ୍ କରେଇ ଦେଇଛନ୍ତି, ଯୋଉଟାକି ଦୁର୍ଗା ପୂଜା ହେଲେ କାହିଁକିନା ବହୁତ ସାରା ବାଣ ଫୁଟେ। ଆଗ ତ ଆଇଜିଏଚ୍ ପାଖରେ ହଉଥିଲା, କାହିଁକିନା ବହୁତ ସାରା ପେସେଣ୍ଟ ବି ରହୁଥିଲେ, ଆଉ ସେଥିପାଇଁ ଏଇ ଜାଗାରେ ହେଇଛି। ଆଉ ଜାଗାଟା ବି ବହୁତ ଭଲ, ଗୋଟେ ସାଇଡ୍ କରା ସାଇଡ୍ରେ ଅଛି। ଆଉ ତ ଆଉ ଥରେ ସେ ରିଙ୍ଗ ରୋଡକୁ ଆସିଗଲେ।
ଆଉ ସାର୍, ପୁଣି ଥରେ ତ ପହଞ୍ଚିଗଲି ଆସିକି ଭଞ୍ଜବନ ପାଖରେ। ଷ୍ଟାର୍ଟ କରିଥିଲି ଏଇ ଜାଗାରୁ ଆଉ ଏଣ୍ଡ ବି ଏଇ ଜାଗାରେ କରୁଛି। ଆଉ ବାଇକ୍ରେ ଥିଲା ଷ୍ଟାର୍ଟ କଲା ବେଳକୁ 6231 କିଲୋମିଟର, ଆଉ ଏବେ ହେଇଛି 6249 କିଲୋମିଟର। ମାନେ ଟୋଟାଲ ରିଙ୍ଗ ରୋଡ଼ଟା ଆପଣଙ୍କର ଆସୁଛି ସେଇ 17 କିଲୋମିଟର ପାଖାପାଖି। ଆଉ 17 ମାନେ ଗାଡ଼ିରେ ତ ଏକ୍ସଟ୍ରା ମାନେ ଦେଖୁଛି 18 ହେବ ଯୋଉଟା, ଆଉ କାହିଁକିନା କିଛି ଏକ୍ସଟ୍ରା ଆମେ ବୁଲି ଦେଇଛନ୍ତି, ସେଥିପାଇଁ 17.5 କିଲୋମିଟର ହେବ ଟୋଟାଲ ରିଙ୍ଗ ରୋଡ଼। ଆଉ ସେମାନେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଏଇ ବ୍ଲଗ୍, ରାଇଡ୍ ବ୍ଲଗ୍ଟା, ଆଉ ଟୋଟାଲ ରିଙ୍ଗ ରୋଡ଼ କେମିତି କ'ଣ ରାଉରକେଲା ଲାଗିଲା, କମେଣ୍ଟରେ ବି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗ ସହିତ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।